ପ୍ରବଳ ବର୍ଷା ନେଇ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ଆଦିତ୍ୟ L1ର ପ୍ରଥମ କକ୍ଷ ପରିବର୍ତ୍ତନ। ପୃଥିବୀ ଚାରିପଟେ କିଛି ଦିନ ଘୂରିବା ପରେ ସୂର୍ଯ୍ୟ ଅଭିମୁଖେ କରିବ ଯାତ୍ରା। L1 କକ୍ଷରେ ପହଞ୍ଚିବାକୁ ଲାଗିବ 125 ଦିନ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥାଇ ସୂର୍ଯ୍ୟ ଉପରେ କରିବ ପରୀକ୍ଷଣ। ଚନ୍ଦ୍ରଯାନ ଉପରେ ଇସ୍ରୋର ବଡ଼ ଖବର। ଚନ୍ଦ୍ରପୃଷ୍ଠରେ ନିଦ୍ରାରେ ଗଲା ରୋଭର ପ୍ରଜ୍ଞା। କାମ ଶେଷ ହେବା ପରେ ଗଲା ସ୍ଲିପ୍ ମୋଡକୁ। ସଂଗ୍ରହ କରିଥିବା ସମସ୍ତ ତଥ୍ୟ କରିସାରିଛି ପ୍ରେରଣ। 22 ତାରିଖରେ ସୂର୍ଯ୍ୟୋଦୟ ହେଲେ ପୁଣି ଜାଗିବା ନେଇ ଆଶା। One nation one election committee ସଦସ୍ୟଙ୍କ ନାଁ ଘୋଷଣା। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କମିଟିରେ ସଦସ୍ୟ ଅଛନ୍ତି ଅମିତ ଶାହ, ଗୁଲାମ ନବୀ ଆଜାଦ, ହରିଶ ସାଲଭେ। ନାଁ ଥିଲେ ବି ସଦସ୍ୟତାକୁ ପ୍ରତ୍ୟାଖ୍ୟାନ କଲେ ଅଧୀର ରଞ୍ଜନ ଚୌଧୁରୀ। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ପାଇଁ ବାହାରିଲା ବିଜ୍ଞପ୍ତି, ରହିବନି ପ୍ରଶ୍ନକାଳ। ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳରେ ଆଜିଠାରୁ ପକ୍ଷୀ ଗଣନା। 5 ଦିନ ଧରି ପକ୍ଷୀ ଗଣିବେ 4ଟି ଟିମ୍। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ପକ୍ଷୀ ତାଲିକାଭୁକ୍ତ ହେବା ଆଶା।